ହଁ ହଁ, ନାଇଁ।
ଆଜି ମୋର୍ ବାପାଙ୍କର ସ୍ବର୍ଗତ_ବିଜୟ_ରଞ୍ଜନ_ସିଂ_ବରିହାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଆମର ପଦମପୁର ବରବନ୍ଦ ଜାଗାରେ। ଆଉ ଆଜି ତାଙ୍କର ଗଙ୍ଗା ଶ୍ରାଦ୍ଧ ବାର୍ଷିକୀ ବି। ତ ଆପଣମାନେ ଦେଖୁଥିବେ, ସମସ୍ତେ ଆସିଛନ୍ ଏ ଜାଗାରେ। ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହେମି, ପଦମପୁରବାସୀକେ ବହୁତ ଧନ୍ୟବାଦ କହେମି କି ତାଙ୍କୁ ଏତେ ଭଲ ପାଇବାର ଦେଇଛନ୍ ଆଉ ସବୁବେଳେ ତାଙ୍କ ସାଙ୍ଗେ ଛିଡ଼ା ହେଇଛନ୍। ତ ଯେହେତୁ ଆକ୍ଚୁଆଲି ସେ କହେସନ୍ ନା, ମୁଇଁ ସବୁବେଲେ କହେସି କି ଗୋଟେ ଝିଅର ସବୁଥିରୁ ଫର୍ଷ୍ଟ ଲଭ୍ ତାଙ୍କର ବାପା ଏକା ଥିସନ୍। ଇହାନି ବି ମୁଁ ହେଇଟା ଏକା ମୋର୍ ଲାଗି। ତ ଏସେ ମିକ୍ସ ପ୍ରତିକ୍ରିୟା ଅଛି କି ଇମୋସନାଲ୍ ଫିଲିଙ୍ଗସ୍ ଅଛି। ସମସ୍ତଙ୍କୁ ଦେଖିକିନା ଦେଖୁଥିବେ ସମସ୍ତେ ତାଙ୍କ ସାଙ୍ଗରେ ଜଡ଼ିତ ଯେନ୍ମାନେ ହେଇକିନା ଥିଲେ, ସମସ୍ତେ ଏଇ ଜାଗାରେ ଉପସ୍ଥିତ ହେଇ ନିଶ୍ଚିତ ଭାବେ ତାଙ୍କର ଯାହା ବି ଥିଲା କାର୍ଯ୍ୟକ୍ରମ, ତାଙ୍କର ପଥ ଏକା ମୁଇଁ ଅନୁସରଣ କର୍ମି। ସେ ଯେନ୍ତା ଆମର୍ ପଦମପୁର ବାସୀ ସାଙ୍ଗେ, ଆମର୍ ଅଞ୍ଚଳ ସାଙ୍ଗେ, ବୁଢ଼ାସମର ବାସୀ ସାଙ୍ଗେ ସବୁବେଲେ ଛିଡ଼ା ହେଇକିନା ରହୁଥିଲେ, ମୁଇଁ ବି ଏନ୍ତା ତାଙ୍କ ସାଙ୍ଗେ ସବୁବେଲେ ଛିଡ଼ା ହେଇକିନା ରହିବି।
ପଶ୍ଚିମ ଓଡ଼ିଶାର ଦୁର୍ବାର ନେତା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନମାନସର ପ୍ରତୀକ, ଜଣେ ଦୁଃସାହସିକ ନେତା, ଯିଏକି ସାଧାରଣ ଲୋକଙ୍କ ସାଙ୍ଗରେ ସେ ସବୁବେଳେ ଥାଆନ୍ତି, ସେ ଆଜି ନାହାନ୍ତି। ତାଙ୍କର ଅସ୍ଥି ବିସର୍ଜନ ପରେ ପଦ୍ମପୁର NAC ତରଫରୁ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ସ୍ଥାନୀୟ ମୁରବୀମାନେ, ବିଭିନ୍ନ ସମାଜର ବ୍ୟକ୍ତିବିଶେଷମାନେ, କର୍ପୋରେଟର, କାଉନସିଲର ସମସ୍ତେ ଏଠି ଅଛନ୍ତି। ମୁଁ ପଦ୍ମପୁର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ବିଶେଷତଃ ଆଜି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ତା ଏ ଅଞ୍ଚଳର ଯୁବପିଢ଼ି, ଯୁବ ସମାଜ, ସାଧାରଣ ଲୋକ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହେବ ଯେ ଯିଏ ଯେଉଁ କ୍ଷେତ୍ରରେ ଥାଉନା କାହିଁକି, ଏ ଅଞ୍ଚଳର ସେବା କରିବା, ଏ ଅଞ୍ଚଳକୁ ଆଗେଇ ନେବା ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଦାୟିତ୍ୱ ହେବ। ଏ ମୂର୍ତ୍ତିକି ଯିଏ ଦେଖିବ, ସିଏ ଯେଉଁ ଦଳର ହେଉ, ଯେଉଁ ସ୍ତରର ହେଉ, ଯେଉଁ ବୟସର ହେଉ, ସେ ଜାଣିବ ଯେ ଏ ଅଞ୍ଚଳରେ ଜଣେ ଯୋଗଜନ୍ମା ମଣିଷ ଜନ୍ମ ହୋଇଥିଲା, ଯିଏକି ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଆଦର୍ଶ ଏବଂ ମାର୍ଗଦର୍ଶକ ହିସାବରେ ତାକୁ ସମସ୍ତେ ନେବେ।